Good morning. ଆଜି ଆମେ ସେମିଷ୍ଟର ସିକ୍ସଥର ସିସି ନମ୍ବର 14ର ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ସାହିତ୍ୟ ତତ୍ତ୍ୱରେ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଏହି ଭାବରେ ଦୁଇଟି ବିଭାଗର ସାହିତ୍ୟ ତତ୍ତ୍ୱ କଥା ଚର୍ଚ୍ଚା କରିବା ପାଇଁ ଆମ ପାଠ୍ୟକ୍ରମରେ ନିର୍ଦ୍ଦେଶ ଅଛି। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ଭିତରେ ବିଶେଷତଃ ସଂସ୍କୃତ ଅଳଙ୍କାର ଶାସ୍ତ୍ର ସମ୍ମତ ଯେଉଁ ସାହିତ୍ୟ ତତ୍ତ୍ୱ ସବୁ ଦିଆଯାଇଛି, ସେଗୁଡ଼ିକୁ ବୁଝାଯାଇଥାଏ। ଠିକ୍ ସେହିପରି ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱରେ ୟୁରୋପୀୟ ବା ତତ୍ସଂଲଗ୍ନ ଦେଶଗୁଡ଼ିକର ଓ ମହାଦେଶ ଗୁଡ଼ିକର ସାହିତ୍ୟରୁ ଓ ତାର ପରିଭାଷାରୁ ଉଦ୍ଭୂତ ହୋଇଥିବା ସାହିତ୍ୟ ତତ୍ତ୍ୱ ସବୁକୁ ବୁଝାଯାଇଥାଏ। ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ ମୁଖ୍ୟତଃ ସଂସ୍କୃତ ପରିବେଷ୍ଟନୀ ମଧ୍ୟସ୍ଥିତ। ଏଥିରେ ରସତତ୍ତ୍ୱ, ରୀତିତତ୍ତ୍ୱ, ଗୁଣତତ୍ତ୍ୱ ଓ ଧ୍ୱନିତତ୍ତ୍ୱ କଥା ଚର୍ଚ୍ଚା କରାଯାଇଥାଏ। ଏହା ବ୍ୟତୀତ କୁନ୍ତକଙ୍କ ଦ୍ୱାରା ପ୍ରଚାରିତ ବକ୍ରୋକ୍ତି ତତ୍ତ୍ୱ ମଧ୍ୟ ଚର୍ଚ୍ଚା କରାଯାଇଥାଏ। ପାଶ୍ଚାତ୍ୟ ସାହିତ୍ୟ ସମ୍ପର୍କରେ ଆମ ପ୍ରାଚୀନ ଓ ମଧ୍ୟଯୁଗୀୟ ସାହିତ୍ୟିକମାନେ, କେବଳ ଓଡ଼ିଆ ଭାଷାର ସାହିତ୍ୟିକ ନୁହେଁ, ସର୍ବଭାରତୀୟ ସ୍ତରରେ ଆମ ସାହିତ୍ୟିକମାନେ ଊନବିଂଶ ଶତାବ୍ଦୀ ଆଗରୁ ପାଶ୍ଚାତ୍ୟ ସାହିତ୍ୟର ତତ୍ତ୍ୱ ସମ୍ପର୍କରେ ଅନଭିଜ୍ଞ ଥିଲେ କହିଲେ ବୋଧ ହୁଏ ଭୁଲ ହେବ ନାହିଁ। କାରଣ ବିଦେଶୀୟ ମାଟିରେ ଲେଖାଯାଇଥିବା ସାହିତ୍ୟ ସବୁ ବେଶୀ ଭାଗ ଫରାସୀ, ବ୍ରିଟିଶ ଇତ୍ୟାଦି ଦେଶର ସାହିତ୍ୟ, ଯେଗୁଡ଼ିକ ବେଶୀ ଭାଗ ଲାଟିନ୍, ଫ୍ରେଞ୍ଚ ବା ଇଂରାଜୀ ଭାଷାରେ ଲିଖିତ। ଇଂରେଜମାନଙ୍କ ବା ଫରାସୀମାନଙ୍କ ଭାରତ ଆଗମନ ପରଠାରୁ ଆମ ଦେଶରେ କେତେକାଂଶରେ ବିଦେଶୀ ଭାଷା ଶିଖିବାର ସୁଯୋଗ ମଧ୍ୟ ଆସିଲା ଓ ବିଦେଶୀ ଭାଷା ଶିଖିଲା ପରେ ତତ୍ସମ୍ପର୍କିତ ସାହିତ୍ୟକୁ ଚିହ୍ନିବାର ସୁଯୋଗ ମଧ୍ୟ ଆସିଲା। ସେହି କ୍ରମରେ ୟୁରୋପୀୟ ସାହିତ୍ୟର ଯେଉଁ ପ୍ରମୁଖ ସାହିତ୍ୟିକ ଧାରା ସବୁ ଦେଖାଯାଏ, ଯଥା ଆଦର୍ଶବାଦ ବା କ୍ଲାସିସିଜମ, ବାସ୍ତବବାଦ ବା ରିଏଲିଜିମ୍, ଅତି ବାସ୍ତବବାଦ ବା ସରିଆଲିଜିମ୍, ରୋମାଞ୍ଚବାଦ ବା ରୋମାଣ୍ଟିସିଜିମ୍ ଇତ୍ୟାଦି ଇତ୍ୟାଦି। ଏଗୁଡ଼ିକ ଆମେ ଯେତେବେଳେ ପର୍ଯ୍ୟନ୍ତ ଫରାସୀ, ଲାଟିନ୍ ବା ସେଗୁଡ଼ିକ ଅନୁଦିତ ହୋଇଥିବା ଇଂରେଜୀ ଭାଷା ମାଧ୍ୟମରେ ୟୁରୋପୀୟ ସାହିତ୍ୟକୁ ନ ପଢ଼ିଛୁ, ସଠିକ୍ ବୁଝାଯାଏ ନାହିଁ। ଆମ ସାହିତ୍ୟିକମାନେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ବିଦେଶୀ ସାହିତ୍ୟକୁ ପଢ଼ି ନଥିଲେ, ସେତେବେଳେ ପର୍ଯ୍ୟନ୍ତ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ଅନଭିଜ୍ଞ ଥିଲେ। ତେଣୁ ସଂସ୍କୃତ ସାହିତ୍ୟ ଆଧାରିତ ଆମ ସାହିତ୍ୟ ସବୁ ତାର ଆକୃତିକୁ ନେଉଥିଲା ଏହି ରସରୀତି, ଗୁଣଧ୍ୱନି ଓ ବକ୍ରୋକ୍ତିକୁ ମାଧ୍ୟମ କରି। ସଂସ୍କୃତ ସାହିତ୍ୟରେ ବେଶୀ ଭାଗ ମହାକାବ୍ୟ ସବୁ ରଚିତ ହେଉଥିଲା। କେତେକାଂଶରେ ନାଟକକୁ ବାଦ ଦେଲେ ମହାକାବ୍ୟ ସବୁ ରଚିତ ହେଉଥିଲା। ଆଧୁନିକ ସାହିତ୍ୟ ଯୁଗ କିନ୍ତୁ ମହାକାବ୍ୟର ଯୁଗ ନୁହେଁ। ଆଧୁନିକ ସାହିତ୍ୟ ବେଶୀ ଭାଗ ନିବନ୍ଧ ଆଧାରିତ, ଯେଉଁଥିରେ ଗଦ୍ୟ ଶୈଳୀରେ ସାହିତ୍ୟ ରଚନା କରାଯାଏ, ଯଥା ଗଳ୍ପ, ଉପନ୍ୟାସ, ନିବନ୍ଧ ସାହିତ୍ୟ, ସମାଲୋଚନା ସାହିତ୍ୟ, ଭ୍ରମଣ ସାହିତ୍ୟ, ଡାଏରୀ ସାହିତ୍ୟ, ଜୀବନୀ ଓ ଆତ୍ମଜୀବନୀ ଚରିତ ସାହିତ୍ୟ ଓ ନାଟକ ସାହିତ୍ୟ। ଏହା ଭିତରୁ ୟୁରୋପୀୟ ସାହିତ୍ୟରେ ଗଦ୍ୟ ଶୈଳୀରେ ରଚିତ ହୋଇଥିବା ସାହିତ୍ୟ ସବୁ ବହୁ ଆଗରୁ ନିଜର ପ୍ରତିଷ୍ଠା ଲାଭ କରିଥିଲା।
ସେଗୁଡ଼ିକର ସଂସ୍ପର୍ଶରେ ଆସିବା ପରେ ଆମ ଦେଶୀୟ ସାହିତ୍ୟିକମାନେ ଦେଖିବାକୁ ପାଇଲେ ଯେ ଆମର ଏ ନାଟକ ଓ ମହାକାବ୍ୟ ବ୍ୟତୀତ ଆହୁରି ବି ବିଭିନ୍ନ ପ୍ରକାର ସାହିତ୍ୟ ହୋଇପାରେ ଓ ସାହିତ୍ୟରେ ଏକ ଆଦର୍ଶ ପ୍ରତିଷ୍ଠା କରିବାର ଯେଉଁ ପ୍ରବୃତ୍ତି, ଆର୍ଟ ଫର୍ ଲାଇଫ୍ ସେକ୍ର ଯେଉଁ ଅବଧାରଣା, ତା ବ୍ୟତୀତ ଆର୍ଟ ଫର୍ ଆର୍ଟ ସେକ୍, କଳା ପାଇଁ ମଧ୍ୟ କଳା ହେଇପାରେ, ସାହିତ୍ୟ ପାଇଁ ମଧ୍ୟ ସାହିତ୍ୟ ହେଇପାରେ, ଏଇ କଥାଟାକୁ ସେମାନେ ଧୀରେ ଧୀରେ ଅନୁଭବ କଲେ। ତେଣୁ କଳା ପାଇଁ କଳା, ଆର୍ଟ ଫର୍ ଆର୍ଟ ସେକ୍ କେମିତି ହେବ? ଆମେ ସମାଜକୁ ଏକ ନିର୍ଦ୍ଦିଷ୍ଟ ଗୋଟେ ରାମ ସୀତାଙ୍କ ଭଳି ଆଦର୍ଶ ହିଁ ପରିବେଷଣ କରିବା ସାହିତ୍ୟର ଏହି ଧର୍ମ ହେବା କୌଣସି ଜରୁରୀ ନୁହେଁ ବୋଲି ପାଶ୍ଚାତ୍ୟ ସାହିତ୍ୟରେ ଏ ଧରଣର ଏକ ମର୍ମ ଆମେ ଦେଖିବାକୁ ପାଇଥାଉ। ଆମ ସମାଜରେ ଯାହା କିଛି ଘଟୁଛି, ସେ ଦେଖିବା ପାଇଁ ସୁନ୍ଦର ହେଉ କି ଅସୁନ୍ଦର ହେଉ, ଆମ ନୀତିଗତ ଓ ଧାର୍ମିକ ଅବଧାରଣା ଦୃଷ୍ଟିରୁ ସ୍ପୃହଣୀୟ ହେଉ ବା ନ ହେଉ, ସାହିତ୍ୟ ସମାଜକୁ ସର୍ବତୋ ଭାବେ ପ୍ରତିଫଳିତ କରିବା ଦରକାର। ଯେହେତୁ ସାହିତ୍ୟ ସମାଜର ଏକ ଦର୍ପଣ, ରିଫ୍ଲେକ୍ସନ୍ ଅଫ୍ ସୋସାଇଟି ବୋଲି କୁହାଯାଇଥାଏ। ସେହି ମର୍ମରେ ଆସିଲା ବାସ୍ତବବାଦ। ବାସ୍ତବବାଦ ଏହା ନାଁରୁ ହିଁ ବୁଝାଯାଉଛି ଯେ ଯାହା ବାସ୍ତବ, ଯାହା ସତ୍ୟ, ଯାହା ଘଟିତ, ତାହା ହିଁ ବାସ୍ତବବାଦ। ସାହିତ୍ୟ ତା ଭିତରୁ ବାଛିବନି କିଛି। ଏହାକୁ ଲେଖିବି, ଏହାକୁ ଲେଖିବିନି, ଏମିତି କହିଲେ ଚଳିବନି। ସମାଜରେ ଭଲ ଓ ମନ୍ଦ ଉଭୟ ଦିଗକୁ ସାହିତ୍ୟ ନିର୍ବିବାଦରେ ଓ ଏହାର ଭଲ ମନ୍ଦ ନିର୍ବିଶେଷରେ ପରିବେଷଣ କରିବ। ଏଇ ଯେଉଁ ତତ୍ତ୍ୱଟି, ଏ ହେଉଛି ବାସ୍ତବବାଦର ମୂଳ ତତ୍ତ୍ୱ। ୟୁରୋପୀୟ ସାହିତ୍ୟରେ ଜର୍ଜ ଇଲିୟଟ, ଥମାସ ହାର୍ଡି ଇତ୍ୟାଦି ବା କବିତା କ୍ଷେତ୍ରରେ ଟି.ଏସ୍. ଇଲିୟଟ, ଏଜରା ପାଉଣ୍ଡ, ଏମାନଙ୍କର କବିତାକୁ, ଏମାନଙ୍କର ସାହିତ୍ୟକୁ ବାସ୍ତବବାଦୀ ସାହିତ୍ୟ ହିସାବରେ ଗ୍ରହଣ କରାଯାଇଥାଏ। ଆମେ ଯଦି ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କରିବା, କବିତା କ୍ଷେତ୍ରରେ ସଚ୍ଚିଦାନନ୍ଦ ରାଉତରାୟ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ ଇତ୍ୟାଦିଙ୍କ କବିତା କିମ୍ବା ଉପନ୍ୟାସ କ୍ଷେତ୍ରରେ ସୁରେନ୍ଦ୍ର ମହାନ୍ତି, କୃଷ୍ଣପ୍ରସାଦ ମିଶ୍ର, ଶାନ୍ତନୁ ଆଚାର୍ଯ୍ୟ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଓ ଗଳ୍ପ ସମୂହକୁ ବାସ୍ତବବାଦୀ ଦୃଷ୍ଟିକୋଣରୁ ଦେଖିପାରିବା ଓ ବାସ୍ତବବାଦର ଯଥାର୍ଥ ଆଦର୍ଶ ଦୃଷ୍ଟିରୁ ସଫଳ ବୋଲି ପରିଗଣିତ କରିପାରିବା। ଧନ୍ୟବାଦ।